ପୁଣି ଲୋୟର ସୁକତେଲ ପ୍ରକଳ୍ପ କାମ ବନ୍ଦ। ଦିନକୁ ଦିନ ଜୋର ଧରୁଛି ଲୋୟର ସୁକତେଲ ତାତି। ପୁଣି ଶୁଭୁଛି ପ୍ରକଳ୍ପ ବିରୋଧୀ ସ୍ୱର। ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାରେ ଚାଲିଥିବା ପ୍ରକଳ୍ପ କାମକୁ ବନ୍ଦ କରିଛନ୍ତି ବିସ୍ଥାପିତ। ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ଚାଲିଛି ବୈଠକ ପରେ ବୈଠକ, ହେଲେ ନିଜ ଜିଦ୍ରେ ଅଟଳ ବିସ୍ଥାପିତ।
ଲୋୟର ସୁକତେଲ ପ୍ରକଳ୍ପ କାମ ଆରମ୍ଭ କରିବାକୁ ବଲାଙ୍ଗୀରରେ ଚାଲିଛି ଘନ ଘନ ବୈଠକ। ବିସ୍ଥାପିତଙ୍କୁ ରାଜି କରାଇବା ପାଇଁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ। ହେଲେ ନିଜ ଜିଦ୍ରେ ଅଟଳ ବିସ୍ଥାପିତ। ସଠିକ୍ କ୍ଷତିପୂରଣ ଓ ଥଇଥାନ ଦାବିରେ ତେଜୁଛି ଆନ୍ଦୋଳନ। ପ୍ରକଳ୍ପ କାମକୁ ଜୋରସୋର ବିରୋଧ କରିଛନ୍ତି ପରଧିଆପାଲି ଗ୍ରାମବାସୀ।
ତ ଇନ ସରକାର ଯେନ୍ଟା ବୋଲଛନ୍ ଏକ୍ସଗ୍ରାସିଆରେ ସବୁ ଚଲେଇଦେମା, ତ ଇମାନେ ଗୋଟେ ମିଡ଼ିଲ୍ ମ୍ୟାନ୍ ହିସାବରେ ସେଥି ଏକା କାମଟା ତମେ ଚଲେଇ ଦିଅ ବୋଲି ଆଜି ମିଟିଂଟା ଖୋଲାଖୋଲି ଭାବେ କହିବାର ମାନେ ହେତି ଏକା ଚଲ, ଏକ୍ସଗ୍ରାସିଆ ନେଇଯାଅ ଆର୍ ଭାଗ ବୋଲେ ଏଇ ଭଳିଆ କଥା ଉଠଲା ତାର ମାନେ। ତ ଇନେ ଆମେ ସେଥିରେ ସହମତ ନାହିଁ। ସେ କେବେ ବି ଆମକେ ଗୁଟେ ପ୍ରୋଜେକ୍ଟ ଗୁଟେ ଆଇନରେ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ।
ଯେନ୍ଟାକି ଆମେ ଗୋଟେ ବର୍ଷ ହେଲାନ କାମ ବନ୍ଦ କରିଛୁ। ଆମର ଯେନ୍ ମୁଖ୍ୟ ଦାବି ଅଛି 2013 ଜମି ଅଧିଗ୍ରହଣ ଆଇନ ହିସାବରେ ବର୍ତ୍ତମାନ ଦରଦାମରେ କ୍ଷତିପୂରଣ ଟଙ୍କା, କିନ୍ତୁ ଆଜି ବି ସେଥିର ଉପରେ କୌଣସି ଆଲୋଚନା ଏକା ନାଇଁ ହେବାର। ଆମର ଏକା ଗୋଟେ ଦାବି ଅଛି 2013 ହିସାବରେ ପେ ଆଣ୍ଡ ମାର୍କେଟ। ହଁ, ସେଟା ତ ଆମେ ମୂଲୁ କହୁଛୁ ଆଜ୍ଞା, ଯେନ୍ ଦିନ ତକ ଆମର 2013 ଜମି ଅଧିଗ୍ରହଣ ହିସାବରେ ବର୍ତ୍ତମାନ ଦରଦାମରେ କ୍ଷତିପୂରଣ ନାଇଁ ମିଳିছে, ସେଦିନ ତକ ପ୍ରୋଜେକ୍ଟ ୱାର୍କ କାମ ଏକା ବନ୍ଦ କରିଛୁ।
ଲୋୟର ସୁକତେଲ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲାର 29ଟି ଗାଁର ଲୋକ ବିସ୍ଥାପିତ ହେବେ। ଅନେକ ପରିବାର ଜୀବିକା ହରାଇବେ। ତେଣୁ କ୍ଷତିପୂରଣ ସହ ଥଇଥାନ ଦାବି କରିଛନ୍ତି ବିସ୍ଥାପିତ। ଅନ୍ୟପଟେ କାମ ଆରମ୍ଭ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। ଆଗାମୀ ଦିନରେ ବିସ୍ଥାପିତଙ୍କ ସମସ୍ୟା ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି କଲେକ୍ଟର ଗୋଟେ ବୈଠକ ଡାକିଥିଲେ ବୁଡ଼ି ଅଞ୍ଚଳର ଯେଉଁ ସବୁ ଗାଁ ଲୋକମାନଙ୍କୁ ରିଗାର୍ଡ଼ିଂ ତାଙ୍କର ଥଇଥାନ ରାଶି ଆଉ ଏଲ୍ଏ ପେମେଣ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ। ସେମାନେ ଯାହା ଯାହା କହୁଛନ୍ତି, ତାଙ୍କର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ସେ ଗାଁରେ ଆଉ ଥରେ ଡିସ୍କସନ୍ କରିବେ। ଗାଁରେ କଲା ପରେ ତାଙ୍କୁ ଗୋଟେ ଫାଇନାଲ୍ ଇଏ ଆଣିବେ। ସେମାନଙ୍କର ଦାବି ହେଉଛି ଆମକୁ ଯେଉଁ ଏକ୍ସଗ୍ରାସିଆ ପେମେଣ୍ଟ କରାହେଉଛି, ଏଇଟା ସଫିସିଏଣ୍ଟ ହେଉନାହିଁ।
ପର୍ଯ୍ୟନ୍ତ ନିର୍ଯାସ କିଛି ଆସିନି, କିନ୍ତୁ ଆମେ ନିଶ୍ଚିତ ଭାବରେ ସଫଳତା ତ ପାଇଛୁ ଯେ ସେମାନଙ୍କର ଯାହା ସବୁ ରହିଛି ଦାବି ରହିଛି, ଯାହା ସବୁ ସେମାନଙ୍କର ଗ୍ରିଭାନ୍ସେସ୍ ରହିଛି, ସେଗୁଡ଼ାକ ଆମ ନଜରକୁ ଆସିପାରିଛି। ତେଣୁ ତାକୁ ସମାଧାନ କଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ଫିଟିବ।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।